ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଖଟା ମିଠା ଚଟପଟା ପାଣିବାଲା ପକୁଡ଼ି। ଆକ୍ଚୁଆଲି ଆପଣ ଦେଖିକି ବି ଜାଣିପାରୁଥିବେ କେତେ ବଢ଼ିଆ ଖଟା ମିଠା ଆଉ ଚଟପଟା ହେଇଛି ଏ ପାଣି ଆଉ ତା ସହିତ ଏଇ ପକୁଡ଼ି। ଆଉ ଏ ଖାଇବାକୁ ଏତେ ବଢ଼ିଆ ଲାଗେ ଯେ ଆପଣଙ୍କୁ ଗୁପଚୁପରେ ମନେ ପକେଇଦେବ। ଆଉ ଏ ରେସିପିଟି ଆପଣ ଦେଖୁ ଦେଖୁକା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯାଇକି ସାଙ୍ଗେ ସାଙ୍ଗେ ବନେଇବା ଷ୍ଟାର୍ଟ କରିଦେବେ। ଏଥର ଚାଲନ୍ତୁ, ଡେରି ନ କରିକି ରେସିପିଟି ବନେଇବା ଷ୍ଟାର୍ଟ କରିବା। ଖଟା ମିଠା ପାଣିବାଲା ପକୁଡ଼ି ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ପକୁଡ଼ି ପାଇଁ ବ୍ୟାଟର ବନେଇକି ଗୋଟେ ସାଇଡ଼ରେ ରଖିଦେବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ନର୍ମାଲ ବେସନ ଯେଉଁଟା ମାର୍କେଟରେ ମିଳେ ସେଇ ବେସନ। ଆଉ ଏଇ ବେସନରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା ଆଉ କିଛି ଜୁଆଣିକୁ ଆମେ ହାତରେ ଏମିତି ଘଷି ଦେଇକି ପକାଇବା, ସୋ that ଜୁଆଣିର ସ୍ମେଲ୍ ଆସିବ। ଜୁଆଣି ପାଇଁ ପକୁଡ଼ି ବି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ପକୁଡ଼ିରେ ଜୁଆଣି ପକାଇଲେ ଏଇଟା ଇଜି ଟୁ ଡାଇଜେଷ୍ଟ ବି ହୁଏ। ଏବେ ଆକୁ ଆମେ ଶୁଖିଲା ଆଗେ ଗୋଳେଇ ଦେବା, ତାପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏକାଥରକେ ବେଶୀ ପାଣି ଦେବା ନାହିଁ। ଅଳ୍ପ ଅଳ୍ପ କି ପାଣି ଦେଲେ ଆମେ ପାଣିର କ୍ୱାଣ୍ଟିଟିଟା ବି ଜାଣିପାରିବା ଆଉ ବେସନଟା ପାଣି ସାଙ୍ଗରେ ମିଶେଇବାକୁ ବି ବହୁତ ଇଜିଅର ହେବ। ବେଶୀ ପାଣିରେ ବେସନଟା ମିଶେଇବାକୁ ବହୁତ ଟାଇମ୍ ଲାଗିବ ଆଉ ବିଣ୍ଡା ବି ରହିଯାଇପାରେ। ଅଳ୍ପ ଅଳ୍ପ ପାଣିରେ ମିଶେଇଲେ ବହୁତ ଇଜିଲି ମିଶିଯିବ। ଆଉ ଆମେ ଏଇ ବ୍ୟାଟରକୁ ବହୁତ ବେଶୀ ପାଣିଆ କରିବା ନାହିଁ, ଟିକେ ଥିକ୍ ବ୍ୟାଟର କରିବା। କ'ଣ ପାଇଁ ନା ଆମେ ଗୋଟା ଗୋଟା ପକୁଡ଼ି ଛାଣିବା, ସେଥିପାଇଁ ଆମେ ଆକୁ ବେଶୀ ପାଣିଆ କରିବା ନାହିଁ। ଏଥର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପକୁଡ଼ିର ବ୍ୟାଟରଟା କେମିତି କନସିଷ୍ଟେନ୍ସି ହେଇଛି। ନା ବହୁତ ବେଶୀ ପାଣିଆ ନା ବହୁତ ବେଶୀ ମୋଟା। ଆକ୍ଚୁଆଲି ଆପଣଙ୍କୁ ଯଦି ପକୁଡ଼ି ବହୁତ ଭଲ ଭାବରେ ଛାଣି ଆସେ, ତାହେଲେ ମୋ ପ୍ରୋସିଜର ଫଲୋ କରିବା କିଛି ଦରକାର ନାହିଁ। ଆପଣ ଆପଣଙ୍କ ନିଜ ପ୍ରୋସିଜର ଅନୁସାରେ ହିଁ ପକୁଡ଼ି ଛାଣିପାରିବେ। ଏଇଟା ଆକ୍ଚୁଆଲି ନର୍ମାଲି ଯେମିତି ପକୁଡ଼ି ଛଣା ହୁଏ, ସେଇ ଟାଇପ୍ର ହିଁ ଛାଣିବାର ଅଛି। ଏବେ ଏହି ବ୍ୟାଟରରେ ଆମେ 1/4 ଟି ସ୍ପୁନ୍ରୁ ବି କମ୍ ବେକିଂ ସୋଡ଼ା ପକାଇଦେବା, ସୋ that ଆମ ବେସନଟା ଟିକେ ଫୁଲିଯିବ। ଆଉ ଆପଣ ଯଦି ହାତରେ ଫେଣ୍ଟେଇ ଫେଣ୍ଟେଇ ବେସନକୁ ହାଲକା କରିପାରିବେ, ତାହେଲେ ଆପଣ 4-5 ମିନିଟ୍ ବେସନକୁ ଫେଣ୍ଟିଲେ ବି ବେସନ ହାଲକା ହେଇଯିବ। ଖାଇବା ସୋଡ଼ା ପକାଇବା ଦରକାର ନାହିଁ। ଆଉ ଖାଇବା ସୋଡ଼ା ପକାଇଲେ ପ୍ରୋସିଜରଟା ଟିକେ ଇଜିଅର ହେଇଯାଏ ଆଉ ଏତେ ବେଶୀ ଫେଣ୍ଟିବାକୁ ପଡ଼ିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଯେତେବେଳେ ଆପଣ ଗୋଳେଇବେ ବେସନଟାକୁ, ସେତେବେଳେ ସବୁବେଳେ ଗୋଟେ ଡିରେକ୍ସନ୍ ହିଁ ଗୋଳାନ୍ତୁ। ଆଉ ଡିରେକ୍ସନ୍ ଯଦି ମଝିରେ ମଝିରେ ଚେଞ୍ଜ କରିବେ, ଯେତିକି ହାଲକା ହେଇଥିବ, ଫାଙ୍କ ଫାଙ୍କ ଜାଲି ଜାଲି ହେଇଥିବ ବେସନ ଭିତରେ, ସେ ଜାଲି ଗୁଡ଼ାକ ସବୁ ମରିଯିବ। ସେଥିପାଇଁ ଗୋଟେ ଡିରେକ୍ସନ୍ ହିଁ ଫେଣ୍ଟନ୍ତୁ। ଏବେ ଏହି ବେସନର ବ୍ୟାଟରକୁ ଆମେ ଗୋଟେ ସାଇଡ଼ରେ ରଖିନେବା 15-20 ମିନିଟ୍ ପାଇଁ। ଆଉ ସେତିକି ସମୟ ଭିତରେ ଚାଲନ୍ତୁ ଖଟା ମିଠା ଚଟପଟା ପାଣି ବନେଇଦେବା। ଖଟା ମିଠା ପାଣି ପାଇଁ ପ୍ରଥମେ ଚାଲନ୍ତୁ ଧନିଆ ପୋଦିନା ପତ୍ରର ଚଟଣି ବନେଇ ନେବା। ସେଥିପାଇଁ ଆମେ ଗୋଟେ ମୁଠା ଧନିଆ ପତ୍ର ନେବା ଆଉ ଗୋଟେ ମୁଠା ପୋଦିନା ପତ୍ର। ଆପଣ ଚାହିଁଲେ କମ୍ ବେଶୀ କ୍ୱାଣ୍ଟିଟି ବି କରିପାରନ୍ତି। ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଛି ଆଉ 2ଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକା ବି କଞ୍ଚା ଲଙ୍କା ଦେଇପାରନ୍ତି, ଆପଣ ଯଦି ବେଶୀ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି। ଆଉ ଏବେ ଏଥିରେ ଆମେ ଅଧ ଚାମଚ ପାଖାପାଖି କଳା ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ। ଆଉ ଫାଳେ ଲେମ୍ବୁକୁ ଆମେ ଏଥିରେ ବି ଚୁପୁଡ଼ିକି ଦେଇଦେବା। ଆଉ ଲେମ୍ବୁ ଦେଇସାରିଲା ପରେ ଏବେ ଏହି ଚଟଣି ବନେଇବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇସାରିକି ଆକୁ ଆମେ ଗ୍ରାଇଣ୍ଡ କରିକି ଭଲ ପେଷ୍ଟ ବନେଇ ନେବା, ଯେମିତିଆ ପୁଦିନା ପତ୍ର ଚଟଣି ହୁଏ। ଆଉ ଆପଣଙ୍କ ପାଖରେ ଯଦି ଘରେ ଧନିଆ ପୁଦିନାର ଚଟଣି ଆଭେଲେବୁଲ୍ ଅଛି ଆଗରୁ, ତାହେଲେ ଆପଣଙ୍କୁ ଏମିତି ଚଟଣି ବନେଇବା ଦରକାର ନାହିଁ। ଖଟା ମିଠା ପାଣି ବନେଇବା ପାଇଁ ଗୋଟେ ବହୁତ ବଡ଼ ପାତ୍ର ନିଅନ୍ତୁ ଆଉ ସେଥିରେ ଆମେ ଏଠି ଗୋଟେ ତାଟିଆ ପାଖାପାଖି ତେନ୍ତୁଳି ପାଣି ଆକ୍ଚୁଆଲି ମୁଁ ବାହାର କରିକି ରଖିଥିଲି, ସେଇ ତେନ୍ତୁଳି ପାଣିଟା ନେଇଯିବା। ଆକ୍ଚୁଆଲି କିଛି ନାହିଁ, ତେନ୍ତୁଳିକୁ କିଛି ସମୟ ପାଣିରେ ବତୁରେଇ ଦେଇକି ସେଇ ପାଣିଟା ହିଁ ଖାଲି ନେବା। ଆଉ ଯେଉଁ ଚଟଣି ଆମେ ବନେଇକି ରଖିଥିଲୁ, ସେଇ ଚଟଣିଟା ବି ଏଇ ପାତ୍ରରେ ଦେଇଦେବା। ଆଉ ସେଇ ଜାଗାରେ ଆକ୍ଚୁଆଲି ବହୁତ ଗୁଡ଼ାଏ ଚଟଣି ଲାଗିଯାଇଛି, ସେଥିପାଇଁ ଆଉ ଯେତିକି ପାଣି ମୋତେ ଲାଗିବ ମୁଁ ସେଇ ଗ୍ରାଇଣ୍ଡର ପଟ୍ଟା ହିଁ ଧୋଇକି ଏଥିରେ ଦେଇଦେବି। ଆପଣଙ୍କୁ ଯଦି ଏହି ଚଟପଟା ପାଣିଟା ଥଣ୍ଡା ଦରକାର, ତାହେଲେ ଆପଣ 2-4ଟା ଆଇସ୍ର କ୍ୟୁବ୍ ପକାଇ ପାରନ୍ତି ଅର୍ ଥଣ୍ଡା ପାଣିରେ ବି ଆକୁ ଗୋଳେଇ ପାରନ୍ତି, ସୋ that ଏଇଟା ଥଣ୍ଡା ରହିବ। ଅର୍ ଗୋଳେଇ ସାରିଲା ପରେ ଏଇ ପାଣିଟାକୁ ହିଁ ଆପଣ ଫ୍ରିଜରେ ରଖିପାରନ୍ତି, ଯେଉଁଥିପାଇଁ କି ଏଇଟା ଥଣ୍ଡା ହେଇଯିବ। ଏବେ ଏହି ପାଣିରେ ଆମେ ଗୋଟେ ଚାମଚ ପାଖାପାଖି କଳା ଲୁଣ ଦେଇଦେବା, ସୋ that ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଲୁଣର କ୍ୱାଣ୍ଟିଟି ଯଦି କମ୍ ହେଇଯାଇଥିବ, ପରେ ଚାଖିକି ଆମେ ଆଉ ପକାଇ ପାରିବା।
ଏବେ ଏଥିରେ ଆମେ ଅଧ ଚାମଚ ପାଖାପାଖି ଜିରା ଗୁଣ୍ଡ, ଅଧ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଉ 2 ଚାମଚ ଚାଟ୍ ମସଲା ଦେବା और ପାନିପୁରୀ ମସଲା और ଜଲଜିରା ମସଲା, ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବୁଲ୍ ଅଛି ଆପଣ ଦେଇପାରନ୍ତି। ମୁଁ ଏଠି ଆକ୍ଚୁଆଲି ଦେଖେଇ ଦେଉଛି, ଏଇ ଏଭରେଷ୍ଟର ପାନିପୁରୀ ମସଲାରୁ ହିଁ 2 ଚାମଚ ଦେଇଛି। ଏବେ ଏହି ପାଣିରେ ଆମେ ଗୋଟେ ପିଆଜକୁ ରିଙ୍ଗ ରିଙ୍ଗ କରି କାଟି ନେଇଥିଲୁ, ସେ ପିଆଜଟା ଦେଇଦେବା। ଆଉ ଫାଳେ ଲେମ୍ବୁକୁ ବି ଏମିତି ସରୁ ସରୁ କରି କାଟି ଦେଇଥିଲୁ, ସେଇ ଲେମ୍ବୁଟା ବି ଏଥିରେ ଦେଇଦେବା। ଆକ୍ଚୁଆଲି ଏଇ ଲେମ୍ବୁ ଆଉ ପିଆଜରୁ ବହୁତ ବଢ଼ିଆ ଫ୍ଲେଭର ଆସେ ପାଣି ଭିତରେ। ଆଉ ଏବେ ଏଇ ପାଣିରେ ଟିକେ ମିଠା ଅଂଶ ଆଣିବା ପାଇଁ 2 ଚାମଚ ପାଖାପାଖି ଗୁଣ୍ଡ ଗୁଡ଼ ଦେବା। ଗୁଡ଼ଟା ଯେମିତି ହେଲେ ଦିଅନ୍ତୁ, ସୋ that ଖଟା ମିଠା ବାଲାନ୍ସ ହେଇକି ଆସିବ। ଆଉ ଏବେ ଆମର ଏଥିରେ ଆଉ ଟିକେ ପାଣି ଦରକାର ଥିଲା, ମୁଁ ସେଥିପାଇଁ ପାଣି ଦେଇଦେଲି। ଆଉ ଅଳ୍ପ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ବି କାଟିକି ଛୋଟ ଛୋଟ କରି ରଖିଥିଲି, ସେଇ ଧନିଆ ପତ୍ର ଆଉ ପୋଦିନା ପତ୍ର ବି ଦେଇକି ମିଶାଇଦେବା, ସୋ that ଆହୁରି ବହୁତ ବଢ଼ିଆ ଟେଷ୍ଟ ଏନହେନ୍ସ ହେବ। ପାଣିଟା ଆକ୍ଚୁଆଲି ଯେତେ ଚଟପଟା ହେବ, ପାଣି ପକୁଡ଼ିଟା ସେତେ ବେଶୀ ଟେଷ୍ଟି ଲାଗିବ। ସେଥିପାଇଁ ପାଣିକି ଚଟପଟା ବନେଇବା ପାଇଁ ଆପଣଙ୍କର ଯଦି ନିଜର କିଛି ଫର୍ମୁଲା ଅଛି, କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ତରଫରୁ ଆଡ଼୍ କରିପାରନ୍ତି। ମୁଁ ବାସ୍ ଏତିକି ଜିନିଷ ଆଡ଼୍ କରିକି ମୋତେ ମୋ ଫ୍ଲେଭର ୱାଇଜ୍ ଯେମିତି ଭଲ ଲାଗେ, ମୁଁ ସେଇ ଅନୁସାରେ ହିଁ ଆଜି ବନେଇଛି। ଏବେ ଆମର ଏହି ଚଟପଟା ପାଣି ରେଡ଼ି ହେଇଗଲାଣି। ଏଇ ପାଣିଟାକୁ ଆପଣ ଇଦର ଗୋଟେ ସାଇଡ଼୍ରେ ରଖିପାରିବେ ଅର୍ ତାକୁ ଫ୍ରିଜ୍ରେ ରଖିପାରିବେ, ଆପଣଙ୍କୁ ଯଦି ଥଣ୍ଡା ଖଟା ମିଠା ଚଟପଟା ପାଣି ଭଲ ଲାଗେ। ଏଥିରେ ଚାଲନ୍ତୁ ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମ ବେସନର ବ୍ୟାଟର ଆକ୍ଚୁଆଲି ଟିକେ ଟିକେ ହାଲକା ହେଇଯାଇଛି ଆଉ ଜାଲି ଜାଲି ବି ହେଇଯାଇଛି। ଏଥିରୁ ଅଳ୍ପ ଟିକେ ନେଇକି ଆମେ ପାଣିରେ ପକେଇକି ଦେଖିବା ବ୍ୟାଟରଟା ଉପରେ ପହଁରୁଛି ନା ନାହିଁ। ଏଇଠି ଦେଖନ୍ତୁ, ବ୍ୟାଟରଟା ଉପରକୁ ପଳେଇ ଆସିଲା, ତା ମାନେ ବ୍ୟାଟରଟା ଆମର ପରଫେକ୍ଟଲି ରେଡ଼ି ଅଛି। ଅର୍ ଯଦି ବେସନର ବ୍ୟାଟରଟା ଯଦି ତଳେ ବସିଯିବ ପାଣିରେ, ତାହେଲେ ଜାଣିବେ ହାଲକା ହେଇନି, ଆଉ ଟିକେ ଫେଣ୍ଟେଇବାକୁ ପଡ଼ିବ। ଏଥର ଚାଲନ୍ତୁ, ଆକୁ ଆଉ ବେଶିକି ଆମେ ଫେଣ୍ଟେଇବା ନାହିଁ, କ'ଣ ପାଇଁ ନା ଅଲରେଡ଼ି ଜାଲି ଜାଲି ହେଇଯାଇଛି, ଫେଣ୍ଟିଲେ ସେ ଜାଲି ଗୁଡ଼ାକ ମରିଯିବ। ଏଥର ଚାଲନ୍ତୁ ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ଆମେ ଏଠି ଗୋଟେ କଢ଼େଇରେ ତେଲ ନେଇକି ମିଡ଼ିୟମ୍ ଫ୍ଲେମ୍ରେ ବସେଇଥିଲୁ। ଆକ୍ଚୁଆଲି ତେଲ ଓନ୍ଲି ଗରମ ହେଇଛି, ବହୁତ ବେଶୀ ଗରମ ହେଇନି କି ଧୂଆଁ ବାହାରିନି। ବସ୍ ତେଲ ଗରମ ହେଇଥିଲେ ହିଁ ସେଥିରେ ପକୁଡ଼ି ପକେଇବା ଷ୍ଟାର୍ଟ କରିନେବା। ଆଉ ଦେଖନ୍ତୁ, ଅଳ୍ପ ଗରମ ଅଛି ବୋଲି ପକୁଡ଼ି ସେଇଥିପାଇଁ ଫୁଲୁଛି, ଭଲ କି କୁକ୍ ବି ହେବ ଆଉ ଉପରେ ଭାସୁଛି ବି। ଦେଖନ୍ତୁ, ଆମେ କେତେ ଛୋଟ ଛୋଟ ପକୁଡ଼ି ପକାଉଥିଲୁ, କିନ୍ତୁ ପକୁଡ଼ି ଗୁଡ଼ାକ ଫୁଲିକି ବଡ଼ ହେଇଯାଉଛି। ଆଉ ଆକୁ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଯାଇ ଗୋଲ୍ଡେନ୍ କଲର୍ ନ ହେଇଛି। ଆଉ ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ଛୋଟ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଦେଖନ୍ତୁ, ଆମ ପକୁଡ଼ି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହି ପକୁଡ଼ିକୁ ଆମେ ଛାଣିକି ଇଦର ଗୋଟେ ଟିସୁ ପେପର ଉପରେ କାଢ଼ିପାରିବା ଅର୍ ଡାଇରେକ୍ଟଲି ଗୋଟେ ଜାଗାରେ ପାଣି ରଖିଥିବା, ସେଇ ପାଣିରେ ପକାଇଦେବା, ସୋ that ପାଣିରେ ପକୁଡ଼ି ଗୁଡ଼ା ପଡ଼ିଲେ ପକୁଡ଼ିରୁ ଟିକେ ତେଲ ଅଂଶଟା ବାହାରିଯିବ। ଅର୍ ଆପଣ ଚାହିଁଲେ ଡାଇରେକ୍ଟ ଯେଉଁ ଖଟା ମିଠା ପାଣି ବନେଇଛନ୍ତି, ସେ ପାଣିରେ ବି ପକୁଡ଼ିକି ନେଇକି ସିଧା ଢାଳି ପାରିବେ। ମୁଁ ଆକ୍ଚୁଆଲି ଟିକେ ପାଣିରେ ପକାଇ ଦେଉଛି, ସୋ that ଏଥିରୁ ଟିକେ ତେଲ ଅଂଶ ଧୋଇ ହେଇଯିବ। ତାପରେ ମୁଁ ତାକୁ ଖଟା ମିଠା ପାଣିରେ ପକାଇଦେବି। ଆଉ ମୁଁ ପାଣିରେ ବେଶୀ ସମୟ ବିଲକୁଲ ବି ପକେଇକି ରଖିନି, ଓନ୍ଲି ଗୋଟେ ମିନିଟ୍ ପାଖାପାଖି ତାକୁ ପାଣିରେ ପକେଇକି ରଖିଥିଲି। ତାପରେ ତାକୁ ମୁଁ ଚୁପୁଡ଼ିକି ଆମେ ଯେଉଁ ଖଟା ମିଠା ପାଣି କରିଛୁ, ସେ ପାଣିରେ ସବୁ ଦେଇଦେବା। ପାଣିରେ ପକୁଡ଼ି ସବୁ ଦେଇସାରିଲା ପରେ ତାକୁ ମିନିମମ୍ 15ରୁ 20 ମିନିଟ୍ ଯାଏଁ ଏମିତି ରହିବାକୁ ଦେବା, ସୋ that ପକୁଡ଼ି ପୁରା ଯେମିତି ପାଣିଟା ଟାଣି ନେବ, ତାପରେ ହିଁ ଖାଇବା ତାକୁ ସର୍ଭ କରିକି। ଏଥିରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଖଟା ମିଠା ଚଟପଟା ପାଣିବାଲା ପକୁଡ଼ି। ଆଉ ଦେଖିକି ହିଁ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ଆଉ କେତେ ଚଟପଟା ହେଇଛି। ଆଉ ବନେଇବା ତ ବହୁତ ହି ସିମ୍ପଲ୍ ଆଉ ଇଜି, ଆପଣ ରେସିପିଟି ଦେଖିକି ହିଁ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ବି ଆପଣଙ୍କୁ ପକୁଡ଼ି ଦେଖେଇ ଦେଉଛି। ଭିତରୁ ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଆଉ ନରମ ହେଇଛି। ଆଉ ଏ ପକୁଡ଼ିଟା ପୁରା ସ୍ପଞ୍ଜ ଭଳିଆ ହିଁ ପୁରା ଖଟା ମିଠା ପାଣି ସୋକ୍ କରିନେଇଛି। ଆଉ ଖାଇବାକୁ ଏତିକି ଟେଷ୍ଟି ଆଉ ଚଟପଟା ଲାଗୁଛି ଯେ ମୁଁ ଆପଣଙ୍କୁ ଇଭିନ୍ ଡେସ୍କ୍ରାଇବ୍ କରିକି ଭିଡ଼ିଓରେ ବି କହିପାରିବିନି। ଆପଣ ନିଶ୍ଚୟ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଦେଖିବେ କେତେ ଚଟପଟା ଆଉ କେତେ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ ନିଶ୍ଚୟ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।